ଓଡ଼ିଶାରେ ଚାଲିଥିବା କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଯୋଗୁଁ ବହୁ ସ୍ଥାନରେ ରକ୍ତର ଅଭାବ ଦେଖିବାକୁ ମିଳିଛି। କୋଭାକ୍ସିନ୍ର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ ଅତିକମରେ 4 ସପ୍ତାହ ବ୍ୟବଧାନ ଏବଂ କୋଭିସିଲ୍ଡ କ୍ଷେତ୍ରରେ 12 ସପ୍ତାହର ବ୍ୟବଧାନ ରକ୍ତ ସଙ୍କଟ ସୃଷ୍ଟି କରିବା ନେଇ ଦେଖାଦେଇଛି ଆଶଙ୍କା। କାରଣ ଏହି ଦୁଇ ଡୋଜ୍ର ବ୍ୟବଧାନ ମଧ୍ୟରେ କେହି ରକ୍ତଦାନ କରିପାରିବେ ନାହିଁ। ଆଉ ଭୁବନେଶ୍ୱରକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯାଉଥିବାରୁ ରକ୍ତଦାନ କାର୍ଯ୍ୟକ୍ରମ ବିଶେଷ ଭାବେ ପ୍ରଭାବିତ ମଧ୍ୟ ହେଉଛି। ଏହାକୁ ନେଇ ନବରଙ୍ଗପୁରରୁ ଆସନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ।
ନାଁଟି ହେଉଛି ଭଣ୍ଡାର, ହେଲେ ଅନେକ ସମୟରେ ଲୋକଙ୍କ ଆବଶ୍ୟକତାକୁ ପୂରା କରିପାରୁନାହିଁ ଏହି ଭଣ୍ଡାର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଏହି ରକ୍ତ ଭଣ୍ଡାରଟିର କଥା। ଏହି ରକ୍ତ ସମସ୍ୟା ଏବେ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଚିନ୍ତାର ବିଷୟ ପାଲଟିଲାଣି।
ରକ୍ତଦାନ ମହାପୁଣ୍ୟ କୁହାଯାଏ। ଦୁନିଆର ସବୁଠାରୁ ବଡ଼ ସମ୍ପର୍କ ହେଉଛି ରକ୍ତ ସମ୍ପର୍କ। ମୃତ୍ୟୁ ମୁଖରେ ପଡ଼ିଥିବା ଲୋକକୁ ନିଜର ରକ୍ତଦାନ କରି ତାକୁ ନୂଆ ଜୀବନ ଦେବାଠାରୁ ଦୁନିଆରେ କିଛି ବଡ଼ ପୁଣ୍ୟ ନାହିଁ। ତେବେ ରକ୍ତ ଆଜି ନବରଙ୍ଗପୁର ଜିଲ୍ଲା ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ପ୍ରାୟ 15 ଲକ୍ଷ ଲୋକଙ୍କ ପାଇଁ ଏଠି ରହିଛି ଗୋଟିଏ ମାତ୍ର ରକ୍ତ ଭଣ୍ଡାର। 10ଟି ବ୍ଲକକୁ ନେଇ ଗଠିତ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଲୋକଙ୍କ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି ଏହି ଏକମାତ୍ର ରକ୍ତ ଭଣ୍ଡାର। ଗୋଟିଏ ମାସ ପାଇଁ ଜିଲ୍ଲାରେ ପ୍ରାୟ 500 ୟୁନିଟ୍ ରକ୍ତ ଆବଶ୍ୟକ ହେଉଥିବା ବେଳେ ଏଠାରେ କିନ୍ତୁ 100 ୟୁନିଟ୍ରୁ ବି କମ୍ ରକ୍ତ ସଂଗ୍ରହ ହୋଇପାରୁଛି। କୋଭିଡ କଟକଣା ଯୋଗୁଁ ଅଧିକ ସଂଖ୍ୟକ ରକ୍ତଦାନ ଶିବିରର ଆୟୋଜନ ହୋଇପାରିନଥିଲା। କରୋନା ଭ୍ୟାକ୍ସିନ୍ ନେଇଥିବା ଯୁବଗୋଷ୍ଠୀ ବର୍ତ୍ତମାନ ରକ୍ତଦାନ କରିପାରୁନାହାନ୍ତି। ଥରେ ରକ୍ତଦାନ କଲେ 3 ମାସ ପର୍ଯ୍ୟନ୍ତ ପୁଣି ରକ୍ତ ଦେଇପାରିବେ ନାହିଁ ବୋଲି ନିୟମ ଅଛି, ଯାହାଫଳରେ ବର୍ତ୍ତମାନ ରକ୍ତ ଅଭାବ ଦେଖାଦେଇଛି।
ନବରଙ୍ଗପୁର ବୋଲିକି ନାହିଁ, ନବରଙ୍ଗପୁର ସହର କିମ୍ବା ନବରଙ୍ଗପୁର ସୀମାନ୍ତ ଅଞ୍ଚଳବର୍ତ୍ତୀ ଆମର ଯାହା ଅଛି ରାୟଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା, ତ ସମସ୍ତ ଯେତିକି ବି ରୋଗୀ ଅଛନ୍ତି ସମସ୍ତେ ରକ୍ତର ଅଭାବର ଦୈନନ୍ଦିନ ଜୀବନରେ ବହୁତ ବଢ଼ିବାରେ ଲାଗିଛି। ତ ଦିନକୁ ଦିନ ଆମେ ଯେତେ ବି ଦେଖିବା, ଆମ ଗ୍ରୁପ୍ ତରଫରୁ ଆମେ ଯେତେ ବି ସାହାଯ୍ୟ କରୁଛୁ, ଆଜି ସକାଳୁ ମଧ୍ୟ ମୋ ପାଖରେ କଲ୍ ଆସି ପହଞ୍ଚିଛି, ଗୋଟେ 5 ଜଣଙ୍କ ପାଇଁ ରକ୍ତର ଅଭାବ ଅଛି। ଗର୍ଭବତୀ ମହିଳା ହୁଅନ୍ତୁ କି ସିକଲ ସେଲ୍ ପେସେଣ୍ଟ ହୁଅନ୍ତୁ, ଏମିତି ଯଦି ଆମେ ଦେଖିବା ପ୍ରତିଦିନ ନବରଙ୍ଗପୁର ମେଡ଼ିକାଲରେ, ସରକାରୀ ମେଡ଼ିକାଲ ହଉ କିମ୍ବା ଖ୍ରୀଷ୍ଟିଆନ ମେଡ଼ିକାଲ ହଉ, ରକ୍ତର ଅଭାବ ବହୁତ ଦେଖିବାକୁ ମିଳୁଛି। କିନ୍ତୁ ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ ଏ ରକ୍ତର ଅଭାବ ଯାହା ଆମକୁ ଦେଖାଯାଉଛି ତାକୁ ନେଇ କିଛି ଗୋଟେ ଦୃଷ୍ଟି ଆକର୍ଷଣ ଭଳିଆ କାମ ଯଦି କରିବା, ସେତେବେଳେ ଯାଇ ସମସ୍ତ ରୋଗୀ ସାହାଯ୍ୟ ପାଇପାରିବେ।
ରକ୍ତ ଭଣ୍ଡାର ଆଗରେ ଯେଉଁ ରକ୍ତ ଡୋନେସନ୍ କରିକିନା, ଯେଉଁ କ୍ୟାମ୍ପ ଫ୍ୟାମ୍ପ କରିକିନା ବ୍ଲଡ଼ ଡୋନେସନ୍ ଚାଲିଥିଲା, ବର୍ତ୍ତମାନ ସେଇଟା ଏବେ ଆଉ ସେଇ ପ୍ରକାର ହେଇପାରୁନି। କାହିଁକି ଲୋକଙ୍କର ବ୍ଲଡ଼ ଯେତେବେଳେ ନିହାତି ଜରୁରୀ ଅଛି ସେଇ ସମୟରେ, ସେଇ ଟାଇମ୍ରେ ଏକା ଯାହାକୁ ଦରକାର ଦେବା ପାଇଁ ସମସ୍ତେ ରାଜି ହେଉଛନ୍ତି। କିନ୍ତୁ ଆଗରୁ ଡୋନେସନ୍ କଲେ ବ୍ଲଡ଼ ବ୍ୟାଙ୍କରେ ଦେଲା ପରେ ଯେତେବେଳେ ଜରୁରୀ ଅଛି ସେଇ ସମୟରେ ଲୋକଙ୍କୁ ବ୍ଲଡ଼ ମିଳୁନାହିଁ। ସେଥିପାଇଁ ଏବେ ଲୋକମାନେ ବ୍ଲଡ଼ ଦେବା ପାଇଁ ରାଜି ନାହାନ୍ତି। ଆତ୍ମୀୟତା ଏବଂ ମିଳିମିଶିକିନା ସମସ୍ତେ କେମିତି ଏଇ ଜିନିଷକୁ ଟିକେ ବ୍ଲଡ଼ ଫ୍ଲଡ଼ ହେଲେ ଲୋକ ଟିକେ ଉପକାର ପାଇବେ, ସେଇ ଜିନିଷ ସ୍ୱାର୍ଥରେ ଲୋକ ସମସ୍ତେ ରହୁଛନ୍ତି। ମୋତେ ଯଦି ଦରକାର ଅଛି ବୋଲେ ମୋର ନାହିଁ, ମୁଇଁ ବାହାରୁ କେମିତି ମୋତେ ଦରକାର ପଡ଼ିବ ବ୍ଲଡ଼ଟା, ସେଇ ଜିନିଷକୁ ଲୋକ ଚାହୁଁଛନ୍ତି ସିନା ନିଜର କିଛି ଡେଡିକେସନ୍ ରଖୁନାହାନ୍ତି। ସେଥିପାଇଁ ନବରଙ୍ଗପୁର ଜିଲ୍ଲାର ବ୍ଲଡ଼ର ଏହି ପ୍ରକାର ପରିସ୍ଥିତି ଆସୁଛି।
ଆମର ରାୟଗଡ଼, ଚାନ୍ଦାହାଣ୍ଡି, ଝରିଗାଁ, ଉମରକୋଟ ପ୍ରାୟ 150-200 କିଲୋମିଟର ଲୋକ ଆସିକିରି ଏଇ ଗୋଟେ ବ୍ଲଡ଼ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି, ଯେଉଁଟାକି ମାନେ ବ୍ଲଡ଼ ସବୁବେଳେ ବ୍ଲଡ଼ ବ୍ୟାଙ୍କକୁ ଗଲେ ସବୁବେଳେ ନିଲ୍ ଥାଉଛି। ଯଦି ଆମେ ଦ୍ୱିତୀୟ ରକ୍ତ ଭଣ୍ଡାର ଗୋଟେ ଯଦି ଆମେ ସରକାରଙ୍କୁ ଜଣେଇକି ଯଦି କରିବା, ତାହେଲେ ଉମରକୋଟ, ରାୟଗଡ଼, ଚାନ୍ଦାହାଣ୍ଡି ଏମାନେ ଯେଉଁ ଆମର ନବରଙ୍ଗପୁର ଉପରେ ଭରସା କରୁଥିଲେ, ଏଇଟା ଡିଭାଇଡ଼ ହେଇଥାନ୍ତା, ହେଇଗଲେ ଲୋକ ସୁବିଧାରେ ରକ୍ତ ପାଇଥାନ୍ତେ।
ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠି ମହିଳାଙ୍କ ସଂଖ୍ୟା ବହୁତ, କିନ୍ତୁ ଦୁଃଖର ବିଷୟ ରକ୍ତହୀନତା ଯୋଗୁଁ ବହୁତ ମାତୃମୃତ୍ୟୁ ହାର ଏଠି ଘଟୁଛି। ନବରଙ୍ଗପୁରରେ ବ୍ଲଡ ବ୍ୟାଙ୍କ ଅଛି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ଲଡ କ୍ୟାମ୍ପ କରିକି ବି ଦିଆଯାଉଛି, କିନ୍ତୁ ଭଗବାନ ଜାଣନ୍ତି ସେ ବ୍ଲଡ କ'ଣ ହେଉଛି। କେତେବେଳେ ବି ଦେଖନ୍ତୁ, ଗୋଟେ ନିଡି ପିପୁଲ ଯେତେବେଳେ ଦରକାର ପଡୁଛି ତାକୁ ବ୍ଲଡ, ସେତେବେଳେ ବ୍ଲଡ ବ୍ୟାଙ୍କ ଖାଲି ଥାଉଛି। ସମସ୍ତଙ୍କୁ ଗୋଟେ ଆୱାରନେସ୍ କ୍ୟାମ୍ପ ମାଧ୍ୟମରେ ସେମାନଙ୍କୁ ଆୱାର କରେଇକି କେମିତି ବ୍ଲଡ କନେକ୍ସନ ବହୁତ ପରିମାଣରେ କଲେକ୍ସନ ହେବ, ଆଉ ମାତୃମୃତ୍ୟୁ ହାର କୁହନ୍ତୁ ବା ରକ୍ତହୀନତା ଜନିତ ଯଦି ମୃତ୍ୟୁ ହେଉଛି ତାହା କେମିତି କମିପାରିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୁଁ ଅନୁରୋଧ କରୁଛି।
ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ପ୍ରାୟ 15 ଲକ୍ଷ ଲୋକଙ୍କର ସାହା ଭରସା ହେଉଛି ଏହି ଏକମାତ୍ର ରକ୍ତ ଭଣ୍ଡାର। ଆଉ ଏକ ରକ୍ତ ଭଣ୍ଡାର ଖୋଲିବା ନେଇ ଏବେ ସାଧାରଣରେ ଦାବି ଜୋର ଧରୁଛି।
ଏବେ କିନ୍ତୁ କୋଭିଡ ପରିସ୍ଥିତିରେ ସୁଧାର ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରକ୍ତ ସଂଗ୍ରହ କରିବା ପାଇଁ ଅଧିକରୁ ଅଧିକ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ତଥାପି ଆବଶ୍ୟକ ଅନୁସାରେ ରକ୍ତ ଯଥେଷ୍ଟ ହୋଇପାରୁନାହିଁ। ଅନେକ ସମୟରେ ରକ୍ତ ଭଣ୍ଡାରରେ ଲଗାଯାଇଥିବା ବୋର୍ଡଟିରେ ବିଭିନ୍ନ ଗ୍ରୁପଗୁଡ଼ିକରେ ଷ୍ଟକ୍ ଜାଗାରେ ଶୂନ ଲେଖାଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ମୁଖ୍ୟ ଚିକିତ୍ସାଳୟରେ ବ୍ୟବହାର ହେଉଛି ପ୍ରାୟ 30 ୟୁନିଟ୍ ରକ୍ତ। ସେଥିମଧ୍ୟରୁ ପ୍ରାୟ 8ରୁ 10 ୟୁନିଟ୍ କେବଳ ଗର୍ଭବତୀମାନଙ୍କର ପ୍ରସବ ପାଇଁ, ଆଉ 5 ୟୁନିଟ୍ ଶିଶୁଙ୍କ ପାଇଁ ବ୍ୟବହୃତ ହେଉଥିବା ବେଳେ ବଳକା ରକ୍ତ ଗୁରୁତର ରୋଗୀ ଏବଂ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ବ୍ୟବହାର ହେଉଛି। ଆଉ ଏକ ଗୁରୁତର ସମସ୍ୟା ହେଲା, ଜିଲ୍ଲାରେ ପ୍ରାୟ 250 ସିକଲ ସେଲ୍ ରୋଗୀ ଥିବାବେଳେ ପ୍ରାୟ 25 ଜଣ ଥାଲେସେମିଆ ରୋଗୀ ଅଛନ୍ତି। ଏହି ରୋଗୀମାନଙ୍କୁ ପ୍ରାୟ ପ୍ରତ୍ୟେକ ମାସରେ ରକ୍ତର ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଉକ୍ତ ରୋଗୀଙ୍କ ପରିବାର ଲୋକଙ୍କୁ ରକ୍ତ ଯୋଗାଡ଼ କରିବାରେ ମଧ୍ୟ ବେଳେବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାର ଦାୟିତ୍ୱରେ ଥିବା ଡାକ୍ତର ମଧ୍ୟ ଏ ସମସ୍ୟାକୁ ଦୂର କରିବା ପାଇଁ ରକ୍ତଦାନ ଶିବିରର ଆୟୋଜନ କରିଥାନ୍ତି।